କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ରାଜପଥ ନିକଟରେ ଥିବା ପୋଷ୍ଟ ଅଫିସ ସମ୍ମୁଖରେ ଅଣ୍ଟାଏ ପାଣି ଜମି ରହୁଛି। ଯାତାୟାତ ରାସ୍ତା ଉପରେ ବର୍ଷା ଯୋଗୁଁ ପାଣି ନିଷ୍କାସନ ନ ହୋଇପାରିବାରୁ ପାଣି ବାନ୍ଧିଥିବା ନଜରକୁ ଆସୁଅଛି। ତଦ୍ୱାରା ଜନସାଧାରଣ ଓ ପୋଷ୍ଟ ଅଫିସର କର୍ମଚାରୀଙ୍କୁ ଅସୁବିଧା ଭୋଗିବାକୁ ପଡୁଛି। ଜଣେ କାର୍ଯ୍ୟରତ ଅଫିସ କର୍ମଚାରୀ ପଡ଼ି ତାର ଗୋଡ଼ ଭାଙ୍ଗିବାରୁ ସେ ମତ ପ୍ରକାଶ କରିଛନ୍ତି। ବର୍ଷା ସମୟରେ ଅଫିସ ଚତୁଃପାର୍ଶ୍ୱରେ ବର୍ଷା ପାଣି ଜମାଟ ବାନ୍ଧିବାରୁ ସେହି ସମୟରେ କେହି ମଧ୍ୟ ଆସନ୍ତି ନାହିଁ ଓ ଆମ୍ଭେମାନେ ଅସୁବିଧା ଭୋଗ କରୁ ବୋଲି କହିଛନ୍ତି। ଅଫିସ ଗୋଟିଏ କୋଠରୀରେ ବିଭାଗର ପ୍ରମୁଖ କର୍ମଚାରୀ ଏବଂ ଆଧାର କାର୍ଡ ପଞ୍ଜୀକୃତ ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ଜନସାଧାରଣ ବହୁଳ ଭାବରେ ଆସୁଥିବାରୁ ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟାଳୟରେ ଟଙ୍କା ପଇସା କାରବାର ସାଙ୍ଗକୁ ଚିଠିପତ୍ର ଗୁଡ଼ିକ ଆଦାନ ପ୍ରଦାନ ଇତ୍ୟାଦି କାମ ପ୍ରତିଦିନ ଚାଲିଥାଏ। ଅଫିସ କର୍ମଚାରୀମାନେ ଚୋରି ହେବା ଆଶଙ୍କା କରୁଛନ୍ତି। ମଦନପୁର ରାମପୁର ଡାକଘରରେ ବହୁତ ସମସ୍ୟା ଦେଖିବାକୁ ମିଳୁଥିବାରୁ ସାଧାରଣ ଲୋକେ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଫୋନ୍ ଯୋଗେ ଆମ ପ୍ରତିନିଧି ଯୋଗାଯୋଗ କରିଥିବାରୁ ଉଚ୍ଚସ୍ଥ ଅଧିକାରୀ କହିଲେ ଏକ ମାସ ସମୟ ପରେ କାମ ହେବ ବୋଲି ମତ ରଖିଥିଲେ। ଏଠି ପ୍ରଶ୍ନ ଉଙ୍କି ମାରୁଛି, ବର୍ଷା ଦିନେ ଜନସାଧାରଣ କେଉଁ ବାଟ ଦେଇ ଯିବା ଆସିବା କରିବେ? ଡାକ ଅଫିସକୁ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବାରୁ ସର୍ବସାଧାରଣରେ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି ଓ ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଆକର୍ଷଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆପତ୍ତି କରିଛନ୍ତି ଜନସାଧାରଣ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରମାଝୀଙ୍କ ସହ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।